ଦୁର୍ଘଟଣାର ସଂଖ୍ୟା। ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟିବାରୁ 9 ଜଣଙ୍କର ମୃତ୍ୟୁ ହୋଇଛି। ରାୟଗଡ଼ା ଆନ୍ଧ୍ର ଓଡ଼ିଶା ସୀମାନ୍ତ କେରେଡ଼ାରେ ଏକ ଟ୍ରକ୍ ଅଟୋ ମଧ୍ୟରେ ଧକ୍କା ହୋଇଛି। ଏଥିରେ ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି ପାଇଛି। ଅଟୋରେ ମୋଟ 8 ଜଣ ବସିଥିଲେ। ଏବେ 2 ଜଣ ଗୁରୁତର ବିଶାଖାପାଟଣାରେ ଏକ ହସ୍ପିଟାଲକୁ ସ୍ଥାନାନ୍ତର ହୋଇଛନ୍ତି। ଦୁର୍ଘଟଣାର ଚିତ୍ର ଏତେ ଭୟାନକ ରହିଛି, ଯାହାକୁ ଆମେ ଟିଭି ସ୍କ୍ରିନ୍ରେ ଦେଖାଇବା ବି ସମ୍ଭବ ହୋଇପାରୁନି। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ଦର୍ଶନ ସାରି ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା ସୂଚନା ରହିଛି। ସେହିପରି ଆଉ ଏକ ଦୁର୍ଘଟଣା କେନ୍ଦୁଝର ଯୋଡ଼ାରେ ହୋଇଛି। ଏକ ଟ୍ରକ୍ର ପଛପଟେ ସ୍କର୍ପିଓ ଧକ୍କା ଦେବାରୁ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇଛନ୍ତି। ଗୁରୁତର ଏବେ କେନ୍ଦୁଝର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ରାୟଗଡ଼ାରୁ ଆମ ପ୍ରତିନିଧି ସ୍ମୃତିରଞ୍ଜନ ଆମ ସହିତ ଫୋନଲାଇନ୍ ଯୋଗେ ଯୋଡ଼ିଛନ୍ତି। ସ୍ମୃତିରଞ୍ଜନ, କେଉଁ ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଥିଲା?
ହଁ, ଦେଖନ୍ତୁ ସ୍ୱସ୍ତିକା, ଏ ଯୋଉ ଦୁର୍ଘଟଣା ଘଟିଛି, ଏକ ଦୁଃଖଦ ଘଟଣା ଘଟି ଯାଇଛି। ଯୋଉ ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ଘଟି ଯାଇଛି, ଯାହାରି ଫଳରେ ଏକ ଶୋକର ଛାୟା ଖେଳି ଯାଇଛି। କାରଣ ଯେଉଁ ପରିବାର ସେମାନେ ବାହାରିଥିଲେ ଅଟୋ ଯୋଗେ, ହସ ଖୁସିରେ ବାହାରିଥିଲେ। ତାଙ୍କର ପ୍ରଥମ ଯୋଜନା ଥିଲା ଯେ ବାହାଘର ପାଇଁ ଝିଅ ଦେଖିବେ ଏବଂ ଝିଅ ଦେଖି ସାରିକି ସେ ରାୟଗଡ଼ା ମା ମଝିଘରିଆଣୀଙ୍କର ଦର୍ଶନ କରିବେ। ସେ ଏକ ଅଟୋ ଯୋଗେ ବାହାରିଥିଲେ, ଯାହାଦ୍ୱାରା ଅଟୋରେ ଡ୍ରାଇଭର ସହିତ ସମୁଦାୟ 6 ଜଣ ମହିଳା ଏବଂ 2 ପୁରୁଷଙ୍କୁ ମିଶାଇ 8 ଜଣ ରହିଥିଲେ। ସେମାନେ ପ୍ରଥମେ ରାୟଗଡ଼ା ଆସିଥିଲେ। ରାୟଗଡ଼ାରେ ମା ମଝିଆଣୀ ମାଙ୍କର ଦର୍ଶନ କରିଥିଲେ ଏବଂ ଦର୍ଶନ କରିକି ସେମାନେ ପୁଣି ଆନ୍ଧ୍ରର ପୁଡେସୁ ଗାଁକୁ ଯାଇଥିଲେ, ଯୋଉଠିକି ତାଙ୍କର ଯୋଉ ଯୋଜନା ଥିଲା ବାହାଘର ପାଇଁ ଝିଅ ଦେଖିବେ। ଏବଂ ଝିଅ ଦେଖି ସାରିକି ସେମାନେ ଯେତେବେଳେ ଫେରୁଥିଲେ, ସେତେବେଳେ କମରଡ଼ାଠୁ 4 କିଲୋମିଟର ଚୋଲାପଦର ଯୋଉ ଗାଁ ଅଛି, ସେଇଠାରେ ଏକ ଦୁଃଖଦ ଘଟଣା ଘଟିଗଲା ଯେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ସହିତ ଅଟୋର ମୁହାଁମୁହିଁ ଧକ୍କା ହୋଇଥିଲା। ଆଉ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଯୋଉ ଯାତ୍ରୀମାନେ 8 ଜଣ ଥିଲେ, ସେମାନେ ପୁରା ବାହାରେ ଛିଟିକି ହେଇ ପଡିଥିଲେ ଏବଂ ଅଟୋର ଯୋଉ ସିଟ୍ ଫିଟ୍ ଥିଲା ସବୁ ବାହାରିକି ତଳେ ଛିନଭିନ ହେଇକି ପଡି ରହିଥିଲା। ଘଟଣାସ୍ଥଳରେ ହିଁ 4 ମହିଳା ଏବଂ ଜଣେ ପୁରୁଷଙ୍କର ମୃତ୍ୟୁ ଘଟିଥିଲା। ଆଉ 3 ଗୁରୁତରଙ୍କୁ ପାରଦପୁର ହସ୍ପିଟାଲକୁ ନେଇଥିଲେ ଏବଂ ସେଠାରେ ଜଣଙ୍କର ମୃତ୍ୟୁ ଘଟିଛି। ବାକି ଯୋଉ ଗୁରୁତର ଅଛନ୍ତି, ସେମାନଙ୍କୁ ବିଶାଖାପାଟଣାକୁ ସ୍ଥାନାନ୍ତରିତ କରାଯାଇଛି। ଆଉ ସେମାନେ ସମସ୍ତେ ହେଲେ ଯୋଉ 8 ଜଣ ଆସିଲେ, ସେମାନେ ଆନ୍ଧ୍ରପ୍ରଦେଶ କମରଡ଼ା ବ୍ଲକର ବାଙ୍ଗାରାମ ଗ୍ରାମରୁ ସେମାନେ ଆସିଥିଲେ। କିନ୍ତୁ ଏଇ ଘଟଣା ଘଟିବା ପରେ ଆନ୍ଧ୍ରପ୍ରଦେଶ ଯୋଉ ଏସପି ଅଛନ୍ତି ଆମର ଭି ଦିବ୍ୟାସାଗର, ସେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏହି ଘଟଣାରେ ଯୋଉ 5 ଜଣ ସ୍ପଟରେ ମୃତ୍ୟୁ ହୋଇଥିଲା ଏବଂ ହସ୍ପିଟାଲରେ ମିଶାଇ 6 ଜଣଙ୍କର ମୃତ୍ୟୁ ଘଟିଛି। ସେମାନେ ହେଲେ ରାମ ନାରସାମ୍ମା, ଏମ୍ ଲକ୍ଷ୍ମୀ, ଏମ୍ ସୁଧା, ଏମ୍ ଆପଲାମ୍ମା, ଏମ୍ ଭେଙ୍କଟ। ଏଇ ଜଣଙ୍କର ପ୍ରଥମ ମୃତ୍ୟୁ ବର୍ତ୍ତମାନ ଘଟି ସାରିଛି। ଆଉ 2 ଜଣ ଏବେ ଗୁରୁତର ବିଶାଖାପାଟଣାକୁ ସ୍ଥାନାନ୍ତରିତ ହୋଇଛନ୍ତି। ସ୍ୱସ୍ତିକା।
ଧନ୍ୟବାଦ ସ୍ମୃତି ଆପଣଙ୍କର ଅପଡେଟ୍ ପାଇଁ। ଏବେ ନଜର ପକାନ୍ତୁ କେନ୍ଦୁଝର ଯୋଡ଼ା ନିକଟରେ ଘଟିଥିବା ଇଏ ହେଉଛି ଦୁର୍ଘଟଣାର ଚିତ୍ର, ଯେଉଁଠି 3 ଜଣଙ୍କର ମୃତ୍ୟୁ ହୋଇଛି। ଏକ ଟ୍ରକ୍ ପଛପଟେ ସ୍କର୍ପିଓ ଧକ୍କା ଦେବାରୁ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଗୁରୁତର ଅଛନ୍ତି। ଗୁରୁତରମାନେ ଏବେ କେନ୍ଦୁଝର ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଅନ୍ୟ 3 ଜଣଙ୍କର ମୃତ୍ୟୁ ହୋଇଛି। ମହେଶ୍ୱର ସାହୁ ଆମ ସହିତ ଫୋନଲାଇନ୍ ଯୋଗେ ଯୋଡ଼ିଛନ୍ତି। ମହେଶ୍ୱର, ପୋଲିସ ତଦନ୍ତ କରିବା ଆରମ୍ଭ କରିଛି କି ଏବଂ ଯେଉଁ 3 ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି?
ହଁ ସ୍ୱସ୍ତିକା, ଦେଖନ୍ତୁ, ଏ ଗୋଟେ ମର୍ମହତ ଦୁର୍ଘଟଣା ବର୍ତ୍ତମାନ ଯୋଡ଼ା ଅଞ୍ଚଳର ଲୋକମାନଙ୍କୁ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସେ ହେଉଛି ଆମର ରୁଗୁଡ଼ି ଥାନା ଅଞ୍ଚଳର ରୁଗୁଡ଼ି ଥାନା ଯୋଉ ବାରବାଙ୍କ ଅଛି, ବାରବାଙ୍କ ନିକଟରେ ସେ ଗୋଟେ ଟ୍ରକଟେ ଯାଉଥିଲା, ତା ପଛପଟୁ ଗୋଟେ ସ୍କର୍ପିଓ ଆସିକି ପିଟିଥିଲା। ପିଟିଲା ପରେ 3 ଜଣ ସେ ମୃତ ମରିଥିଲେ। ତାପରେ ଆଉ ଯୋଉ 3 ଜଣ ବର୍ତ୍ତମାନ ଗୁରୁତର ଅଛନ୍ତି, 3 ଜଣ ଅଛନ୍ତି, ଜଣେ 7 ବର୍ଷର ଶିଶୁ ମଧ୍ୟ ଅଛନ୍ତି। ଶିଶୁ ସେ 3 ଜଣଙ୍କୁ କେଉଁଝର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କେଉଁଝର ପରେ ସେ ଶିଶୁଟିକି ବର୍ତ୍ତମାନ ଅତି ଗୁରୁତର ଦେଖି ତାପରେ ତାକୁ ବର୍ତ୍ତମାନ କଟକ ସ୍ଥାନାନ୍ତର ବର୍ତ୍ତମାନ ଏବେ କରାଗଲା। ଆଉ ଗୋଟେ ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ଆମର ପରିବହନ ବିଭାଗ, ପୋଲିସ ବିଭାଗ ବର୍ତ୍ତମାନ ୟା ଉପରେ ଗାଡିର କିଛି ଉପରେ ଆଙ୍କୁଶ ଲଗୁନାହାନ୍ତି। ଗାଡିର ଯୋଉ ଦ୍ରୁତ ଗତିରେ ଯୋଉ ଯିବା ଆସିବା କରୁଛନ୍ତି, 520 କି 20 ନମ୍ବର ଜାତୀୟ ରାଜପଥରେ ପାଣିକୋଇଲି ରାଜାମୁଣ୍ଡା ଯୋଉ ପରିବହନ ହଉଛି, ଲୁହାପଥର ପରିବହନ ହଉଛି, ସେ ଗାଡି ଉପରେ କିଛି ଆଙ୍କୁଶ ଲଗୁନାହାନ୍ତି ସ୍ୱସ୍ତିକା। ସେଥିପାଇଁ ବର୍ତ୍ତମାନ ବାରମ୍ବାର ଏ ଅଞ୍ଚଳରେ ଦୁର୍ଘଟଣା ଦେଖିବାକୁ ମିଳୁଛି ସ୍ୱସ୍ତିକା।
ଧନ୍ୟବାଦ ମହେଶ୍ୱର ସାହୁ ଆପଣଙ୍କର ସୂଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.